ହାଇ ଫ୍ରେଣ୍ଡସ୍, ଷ୍ଟେଟ୍ ସ୍କଲାରସିପ୍ରେ ଏକ ଇମ୍ପୋର୍ଟାଣ୍ଟ ମେସେଜ୍ ଆସିଛି। ମେସେଜଟି ହେଉଛି ଆଧାର ଭେରିଫାଇ କରିବା ପାଇଁ। କିପରି ଆଧାର ଭେରିଫାଇ କରିବେ, କ'ଣ ରହିଛି ପ୍ରୋସେସ୍, ଯାହା ବି ଏହି ରିଲେଟେଡ଼୍ ଆପଣଙ୍କ ଡାଉଟ୍ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ମୁଁ ଚେଷ୍ଟା କରିବି ତାହାର ସମାଧାନ କରିବା ପାଇଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଆପଣଙ୍କର ଯାହା ବି ଡାଉଟ୍ ଅଛି ତାହା ଦୂର ହୋଇପାରିବ। ଦେଖନ୍ତୁ, ପ୍ରଥମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓପେନ୍ କରି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଏହିପରି ଇମ୍ପୋର୍ଟାଣ୍ଟ ମେସେଜ୍ ଶୋ କରିବ। ଏହି କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ତଳେ ଥିବା ଆଧାର ଭେରିଫାଇ ଅପସନ୍ ରହିଛି, ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଆପଣଙ୍କ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଛି, ସେଠାକୁ ଏକ OTP ଯିବ। ସେହି OTPକୁ ଏହି ବକ୍ସରେ ଏଣ୍ଟର କରାନ୍ତୁ। କରିସାରିବା ପରେ ତଳେ ଥିବା ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆଧାର ଭେରିଫାଇଡ୍ ସକ୍ସେସଫୁଲି ମେସେଜ ଦେଖିପାରିବେ। ନେକ୍ସଟ ଓକେରେ କ୍ଲିକ୍ କରି ଆଧାର ଭେରିଫିକେସନ୍ କମ୍ପ୍ଲିଟ୍ କରିପାରିବେ। ଏହା ଥିଲା ଆଧାର ଭେରିଫାଇ କରିବା ପାଇଁ କମ୍ପ୍ଲିଟ୍ ପ୍ରୋସେସ୍। ଏହାପରେ ବି ଯଦି ଆପଣଙ୍କ କିଛି ଡାଉଟ୍ ଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ନିଶ୍ଚୟ ଭାବରେ ମୁଁ ତାହାର ସମାଧାନ କରିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ।